ଭାରତବର୍ଷ ତଥା ଏହାର ସନାତନ ହିନ୍ଦୁ ଧର୍ମର ସୁରକ୍ଷା ପାଇଁ ଅତ୍ୟାଚାରୀ ମୋଗଲ ମୁସଲମାନଙ୍କ ସହ ଲଢ଼ି ନିଜର ଜୀବନ ସମର୍ପଣ କରିଥିବା ନବମ ଶିଖ ଗୁରୁ ତେଗ ବାହାଦୁର ଓ ତାଙ୍କ ପୁଅ ଦଶମ ଶିଖ ଗୁରୁ ଗୋବିନ୍ଦ ସିଂଙ୍କ ଦୁଇ ଶିଶୁପୁତ୍ର 9 ବର୍ଷର ବାବା ଜୋରାବର ସିଂ ଓ 7 ବର୍ଷର ବାବା ଫତେ ସିଂଙ୍କ ବଳିଦାନ ଦିବସର ସ୍ମୃତିରେ ଆୟୋଜିତ ବୀର ବାଲ ଦିବସ ଆଜି ରାଜ୍ୟ ଭାଜପା ତରଫରୁ ପାଳିତ ହୋଇଛି। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ରାଜ୍ୟ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମାଜସେବୀ ଶ୍ରୀଯୁକ୍ତ ହୃଷିକେଶ ମିଶ୍ର, ଶିଖ ସମ୍ପ୍ରଦାୟ ସନାତନ ହିନ୍ଦୁ ଧର୍ମର ଏକ ଅଙ୍ଗ। ଏହି ବୀର ସମ୍ପ୍ରଦାୟ ହିନ୍ଦୁ ଧର୍ମ ତଥା ଭାରତବର୍ଷର ସୁରକ୍ଷା ପାଇଁ ଆକ୍ରମଣକାରୀ ମୋଗଲ ମୁସଲମାନଙ୍କ ସହ ସର୍ବଦା ଲଢ଼ି ଆସିଥିଲେ। ଶିଖ ସମ୍ପ୍ରଦାୟର ପ୍ରତିଷ୍ଠାତା ଗୁରୁ ନାନକଙ୍କ ପରବର୍ତ୍ତୀ ପିଢ଼ି ଗୁରୁ ତେଗ ବାହାଦୁର ଓ ଗୁରୁ ଗୋବିନ୍ଦ ସିଂ ଏହାର ପ୍ରକୃଷ୍ଟ ଉଦାହରଣ। ଧର୍ମର ସୁରକ୍ଷା ପାଇଁ ଏମାନଙ୍କର ପୁରା ବଂଶ ବଳିଦାନ ଦେଇଥିଲେ। ଶେଷରେ ଗୁରୁ ଗୋବିନ୍ଦ ସିଂଙ୍କ ଦୁଇ ଶିଶୁପୁତ୍ରଙ୍କୁ ମଧ୍ୟ ମୋଗଲମାନେ ଛାଡ଼ିନଥିଲେ। ମୁସଲମାନ ଧର୍ମ ଗ୍ରହଣ କରିବାକୁ ବାଧ୍ୟ କରାଇଥିଲେ ମଧ୍ୟ ଏହି ଦୁଇ ବୀର ବାଳକ ଭାଇ ମୋଗଲଙ୍କ ଧମକ ଆଗରେ ମୁଣ୍ଡ ନ ନୁଆଇଁ ବଳିଦାନ ଦେଇଥିଲେ। ଏପରି ଦୁଇ ବୀର ଭାଇଙ୍କ ବଳିଦାନ ଆମ ସମସ୍ତଙ୍କ ପାଇଁ ଏକ ଅବିସ୍ମରଣୀୟ ସ୍ମୃତି ହୋଇ ରହିଛି ବୋଲି ଶ୍ରୀ ମିଶ୍ର ତାଙ୍କ ବକ୍ତବ୍ୟରେ କହିଥିଲେ। ରାଜ୍ୟ ସଭାପତି ମନମୋହନ ସାମଲ ଏହି ଦୁଇ ବୀର ବଳିଦାନୀ ଭାଇଙ୍କ ସ୍ମୃତିଚାରଣ କରିବା ସହ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରୟାସରେ ଆଜି ସାରା ଦେଶ ବୀର ବାଲ ଦିବସରେ ବଳିଦାନୀ ବାଳକ ଦୁଇ ଭାଇଙ୍କ ସ୍ମୃତିଚାରଣ କରି ନିଜକୁ ଗୌରବାନ୍ୱିତ କରିପାରିଥିବା ସେ କହିଥିଲେ। ଭୁବନେଶ୍ୱର ଶିଖ ଖାଲସାର ବରିଷ୍ଠ ସଦସ୍ୟ ଗୁରୁଚରଣ ସିଂ ତାଙ୍କ ଶିଖ ସମ୍ପ୍ରଦାୟ ଭାରତୀୟ ସନାତନ ଧର୍ମର ଏକ ଅବିଚ୍ଛିନ୍ନ ଅଙ୍ଗ ବୋଲି କହିବା ସହ ଦେଶ ତଥା ଧର୍ମର ସୁରକ୍ଷା ପାଇଁ ସେହି ବଳିଦାନ ତଥା ସମର୍ପଣ ଭାବନାକୁ ଆଜି ବି ଉଜାଗର ରଖିଆସିଛି ବୋଲି କହିଥିଲେ। ବାବା ଜୋରାବର ସିଂ ଓ ବାବା ଫତେ ସିଂଙ୍କ ବଳିଦାନ ଦିବସକୁ ବୀର ବାଲ ଦିବସ ଭାବେ ଘୋଷଣା କରି ସେହି ବିରଳ ବଳିଦାନର ଯଥାର୍ଥ ଶ୍ରଦ୍ଧାଞ୍ଜଳି ଦେଶ ଦେଇଛି, ଯେଉଁଥିପାଇଁ ପୁରା ଶିଖ ସମାଜ ପ୍ରଧାନମନ୍ତ୍ରୀଙ୍କ ପାଖରେ କୃତଜ୍ଞ ବୋଲି ଶ୍ରୀ ସିଂ କହିଥିଲେ। ବିଜେପି ବାର୍ତ୍ତାର ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ମଞ୍ଚ ପରିଚାଳନା କରିବା ସହ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପରେ ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ଓ ପୂର୍ବ ରାଜ୍ୟ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତିଙ୍କ ଗହଣରେ ରାଜ୍ୟ ଭାଜପାର ବରିଷ୍ଠ ନେତାଗଣ ଓ କାର୍ଯ୍ୟକର୍ତ୍ତା ବାବା ଜୋରାବର ସିଂ ଅମର ରହେ, ବାବା ଫତେ ସିଂ ଅମର ରହେ ସ୍ଲୋଗାନ ଦେଇ ନିକଟସ୍ଥ ଗୁରୁଦ୍ୱାରକୁ ଯାଇଥିଲେ ଓ ଦୁଇ ବୀର ବାଳକ ବଳିଦାନୀ ଭାଇଙ୍କ ସ୍ମୃତିରେ ଭକ୍ତିପୂର୍ଣ୍ଣ ଭଜନରେ ସାମିଲ ହୋଇଥିଲେ।
बाल वीर फतेह सिंह अमर रहे, अमर रहे, अमर रहे।
ଆମର ଯେଉଁ ଗୁରୁବାଣୀ ପରବର୍ତ୍ତୀ ଅବସ୍ଥାରେ ରଚନା କରିଥିଲେ ଦଶମେଶ ଗୁରୁ ଗୋବିନ୍ଦ ସିଂଜୀ, ସେ ଗୁରୁବାଣୀରେ ଆମ ହିନ୍ଦୁ ଧର୍ମର ସମସ୍ତ ଗ୍ରନ୍ଥର ସାର ଏବଂ ଅନେକ ରଚନା ଅଛି। ସେଥିରେ ଶହ ଶହ ଥର ରାମ ନାମ ରହିଛି, ଶହ ଶହ ଥର ହରିନାମ ରହିଛି, ଶହ ଶହ ଥର ଆମ ଅନ୍ୟ ଦେବଦେବୀଙ୍କ ନାଁ ରହିଛି। ସେମାନେ ଗର୍ବର ସହ ସେମାନେ ନିଜକୁ ସେମାନେ କେବେ ହେଲେ ଅନ୍ୟ ଧର୍ମ ବୋଲି କହିନାହାନ୍ତି। ଆମେ କାହିଁ ତାଙ୍କୁ ଅଲଗା କରିଦେବା?
ଅତ୍ୟାଚାରର ସୀମା ଲଙ୍ଘନ କରି ଯେଉଁ ନିର୍ଯାତନାଠୁ ଆରମ୍ଭ କରି ଧର୍ମ ପରିବର୍ତ୍ତନ ପର୍ଯ୍ୟନ୍ତ ସେମାନେ କରିବା ପାଇଁ ପଛେଇ ନାହାନ୍ତି। ମୁଁ ନିଶ୍ଚିତ ଭାବରେ ଆଜି ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା ଭାବରେ ଗର୍ବିତ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି 75 ବର୍ଷ ପରେ ଏ ବିଷୟକୁ ଲୋକଲୋଚନକୁ ଆଣିଛନ୍ତି, ଏ ସିଲାବସରେ ସ୍ଥାନ ଦେଇଛନ୍ତି ଏବଂ ଏ ବିଷୟରେ ଆମର କୁନି କୁନି ଭାଇ ଭଉଣୀମାନେ ପଢ଼ିବାର ସୁଯୋଗ ପାଇବେ, ଯୁବକମାନେ ପଢ଼ିବାର ସୁଯୋଗ ପାଇବେ ଯେ ଫତେ ସିଂ, ଜୋରାବର ସିଂ ଆମ ପାଇଁ କ'ଣ ଉଦାହରଣ ରଖିଥିଲେ। ଇତିହାସକୁ ନଷ୍ଟ କରିଦିଆହେଇଥିଲା। ଏବେ ଆସିବା ପରେ ପ୍ରଧାନମନ୍ତ୍ରୀ ଔରଙ୍ଗଜେବ ରୋଡ଼ ନାଁଟା ବଦଳିକି ଅବଦୁଲ କାଲାମ ରୋଡ଼ ହେଇଛି। କେମିତି ଏମାନେ କରୁଥିଲେ ସେ ରାସ୍ତା? ଔରଙ୍ଗଜେବ ଯିଏ ସବୁଠୁ ଅତ୍ୟାଚାରର ଶେଷ ସୀମାରେ ପହଞ୍ଚିଥିଲେ, ଆଜି ଯେଭଳି ଭାବରେ ଗୋଟେ ପରାଧୀନ ଭାରତରେ ଏ ଆତ୍ମବିଶ୍ୱାସ, ଏ ପ୍ରତିବଦ୍ଧତା, କମିଟମେଣ୍ଟ, ଦେଶଭକ୍ତି, 7 ବର୍ଷ ପିଲା, 9 ବର୍ଷ ପିଲା ପାଖରେ ଇଏ ହେଉଛି ଆମ ସାମ୍ନାରେ ଗୋଟେ ଆଦର୍ଶ ଆଉ ସବୁଦିନ ପାଇଁ ସ୍ମରଣ ହେଉଥିବା ଗୋଟେ ଜିନିଷ। ବହୁତ ଜିନିଷ, ଦେଶ ପ୍ରଥମେ, ରାଷ୍ଟ୍ର ପ୍ରଥମେ, ତାପରେ ସବୁକିଛି। ଦେଶ ରହିଲେ ଦଳ ରହିବ, ମୁଁ ରହିବି। ଅନ୍ୟ ଦଳମାନଙ୍କ ବିଷୟ ମୁଁ ଆଲୋଚନା କରିବିନି, କିନ୍ତୁ ଆମ ଦଳର ଫିଲୋସଫି, ଆମେ ଦେଶ ରହିଲେ ଆମ ସଂସ୍କୃତି ରହିବ, ପରମ୍ପରା ରହିବ, ସମାଜ ରହିବ, ମୋ ଦଳ ରହିବ, ତାପରେ ମୁଁ ରହିବି। ଇଏ ବ୍ୟବସ୍ଥାକୁ ଯେଉଁମାନେ ଛିନଭିନ କରିଛନ୍ତି, ଯେଉଁମାନେ ଆଜି ସାରା ଓଡ଼ିଶାର ଲୋକମାନେ ଆଜି ସ୍ୱାଧୀନ ଭାରତରେ 75 ବର୍ଷ ଭିତରେ ଗୋଟେ ପୋଲିସ କନେଷ୍ଟବଳ ଭୟ କରୁଛନ୍ତି। ଯିଏ ସେବକ ଆମର ଅଛି, ତହସିଲଦାର, ବିଡ଼ିଓ, କେଉଁଠି ଅଫିସର, କଲେକ୍ଟର, ତାକୁ ଭୟ କରୁଛନ୍ତି। ସେତେବେଳେ ସେ 7 ବର୍ଷ 9 ବର୍ଷ ଯୁବକ, ସେମାନେ ମୃତ୍ୟୁକୁ ବି ଭୟ କରୁନଥିଲେ, ଉପରବାଲାକୁ ଭୟ କରୁଥିଲେ, ମୃତ୍ୟୁକୁ ଭୟ କରୁନଥିଲେ। ଇଏ ହେଉଛି ଆଜିର ସବୁଠୁ ଆମ ସ୍ମରଣୀୟ ଦିବସ। ଆଉ ଏ ବ୍ୟବସ୍ଥାରେ ଆମେ ସମସ୍ତେ ଆଜି ସେଇଠୁ ଉତ୍ସାହ ପ୍ରେରଣା ମିଳିବ। ଇଏ ପ୍ରେରଣାର ଦିବସ ହଉ, ଉତ୍ସାହର ଦିବସ ହଉ, ଆତ୍ମବିଶ୍ୱାସ ଦିବସ ହଉ, ଦେଶଭକ୍ତିର ଦିବସ ହଉ, ରାଷ୍ଟ୍ରଭକ୍ତିର ଦିବସ ହଉ, ସମସ୍ତେ ଆମେ ଏ ଦିବସକୁ ପାଳନ କରିବା। ପୁନର୍ମୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କୁ ବହୁତ ଧନ୍ୟବାଦ ଦେଉଛି। ବିଗତ ଇତିହାସ ବହୁତ ଲମ୍ବା ଅଛି, ତେଗ ବାହାଦୁରଙ୍କ ବିଷୟରେ ଆଲୋଚନା ହେଇଛି। ଯିଏ ନିଜକୁ ଚାନ୍ଦିନୀ ଚୌକରେ ତାଙ୍କ ପୁଅ କଥାରେ ସେ ନିଷ୍ପତ୍ତି ନେଇଥିଲେ, ଏଇଟା ମୁଁ କରିବି, ଯେଉଁ ବିଷୟ ଆଲୋଚନା ହେଲା, ଯେ ପ୍ରଥମ ଶିଖ ପନ୍ଥର ଗୁରୁ ନାନକ, ସେ ତ 30 ବର୍ଷ ମିନିମମ୍ ଏସିଆ ମହାଦେଶର ଅଧିକାଂଶ ଦେଶ ପରିଭ୍ରମଣ କରିଥିଲେ। ଏ ଅତ୍ୟାଚାର ଅନ୍ୟାୟ ବିରୁଦ୍ଧରେ ଗୋଟେ ଜନସଚେତନତା, ଲୋକଙ୍କ ଆତ୍ମବିଶ୍ୱାସ ତିଆରି କରିଥିଲେ। କେଉଁ ସମୟ ସେ ଥିଲା ଯେତେବେଳେ ଅତ୍ୟାଚାର ନିର୍ଯାତନାର ଚରମ ଶିଖରରେ ପହଞ୍ଚିଥିଲେ। ଏବଂ ଇଏ ଜେନେରେସନ୍ 9 10ଟା ଜେନେରେସନ୍, 11ଟା ଜେନେରେସନ୍, ତେଗ ବାହାଦୁର ନବମ, ଦଶମ ଗୁରୁ ଗୋବିନ୍ଦ ସିଂ, ତାଙ୍କ ପର ପୁଅ କ'ଣ କଲେ ଆମେ ଜାଣିଲେ। ଇଏ ଗୋଟେ ଲମ୍ବା ଜେନେରେସନ୍ ସଂଘର୍ଷ ଭିତରେ ଶିଖ ସମ୍ପ୍ରଦାୟକୁ ଭାରତର ଇତିହାସ କେବେ ଭୁଲି ପାରିବନି। ଭାରତର ଅସ୍ମିତା ଏବଂ ଆଜି ଯେଉଁ ଭାରତବର୍ଷ ଆମେ ଦେଖୁଛନ୍ତି, ଏଥିପାଇଁ ତାଙ୍କର ତ୍ୟାଗ, ତପସ୍ୟା, ସାଧନା, ସେମାନଙ୍କର ଯେଉଁ ପ୍ରକାର ତାଙ୍କ ଭିତରେ ସାହସ ଥିଲା, ଆଜି ଭାରତବର୍ଷର ସବୁ ସମୟରେ ଆମକୁ ପ୍ରେରିତ କରିବ। ଭାରତବର୍ଷର ଆଜି ଯେଉଁ କିଛି ଭାରତବର୍ଷ ଖଣ୍ଡିତ ହେଇଛି, ଇଏ ପୁଣି ଅଖଣ୍ଡ ଭାରତ ହେବ, ଏ ବିଷୟରେ ସମସ୍ତଙ୍କର ଆମର ବିଶ୍ୱାସ ଅଛି। ଏ ଭାରତବର୍ଷ ଅଖଣ୍ଡ ଭାରତ ହେବ। ଅରବିନ୍ଦ, ଶ୍ରୀ ଅରବିନ୍ଦଙ୍କ କଥା ସତ୍ୟରେ ପରିଣତ ହେବ, ଏ ଅଖଣ୍ଡ ଭାରତ ହେବ, ସମସ୍ତେ ଏକ ହେବେ। ସେ ପରିସ୍ଥିତି ସୃଷ୍ଟି ହେଇସାରିଲାଣି ବିଶ୍ୱରେ।
दिल्ली के चांदनी चौक में हिंदू धर्म की रक्षा के लिए शहीदी दी। इन्हीं बच्चों के पिता श्री गुरु गोविंद सिंह जी ने औरंगजेब द्वारा किए जा रहे जबरन धर्म परिवर्तन को रोकने के लिए लड़ाई लड़ी और भारत के लोगों में अनायास के खिलाफ लड़ने के लिए वीर रस भरा और समाज में जात पात को खत्म करने के लिए खालसा पंथ की स्थापना की। और मैं